ସାଙ୍ଗମାନେ, ବହୁତ ମାନେ ମନଟା ମୋର ଖାଲି ଗୁଳି ଘଣ୍ଟେ ଲାଗୁଛି। କାରଣ କ'ଣ ପାଇଁ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହିଁ ନଥିଲା, ତ ଫେର ବି ବନଉଛି। ଆଜି ମା ଦେହ ମାନେ ଜ୍ୱର, ଥଣ୍ଡା, କାଶ, ମାନେ ସେ ଆଜି ଦିନ ସାରା ଉଠି ପାରୁନି। ଫୋନ୍ କଲାରୁ ମୁଁ ଯାଇ ବୁଝିଲି, ମନଟା ସାଙ୍ଗମାନେ କିଛି ଭଲ ଲାଗୁନି। ଗାଈକି ଗାଈ ମାନେ ଖୋଜି ଖୋଜି ସାଙ୍ଗମାନେ ଆସିଲି। ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା ବାଜିବ, ଏପର୍ଯ୍ୟନ୍ତ ଗାଈ ଆସିନି। ଦୁଇଟା ଗାଈ, କଅଁଳା ଗାଈଟା ବି ଆସିନି କି ଏଟା ଆସିନି। କାରଣ ଏତେ ବର୍ଷାରେ ବାନ୍ଧିବି ହେଲେ କେଉଁଠି? କାଲି ପରଦିନ ବାନ୍ଧି, 2 ଦିନ ବାନ୍ଧିଲି, ଆଜି ସାଙ୍ଗମାନେ ଛାଡ଼ି ଦେଇଛି, ହେଲା କି ନାହିଁ? ଆଜି ଛାଡ଼ି ଦେଇଛି, ଦେଖିଲା ବେଳକୁ ଗାଈ ଆଜି ଆସିନାହାନ୍ତି। ଖୋଜି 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 2-3 କିଲୋ, 2 କିଲୋମିଟର, 2 କିଲୋମିଟର ବାଟରୁ ଆସିଲି ନାହିଁ, କିନ୍ତୁ ଗାଈ ପାଉନି। ଏଇ ଏବେ ଜଙ୍ଗଲ ପଟକୁ ଯାଇଥିଲି, ପୁଣି ସେପଟକୁ ଏ ବନ୍ଧ ତଳ ମାନଙ୍କୁ ଯାଇଥିଲି, କିଛି ହେଲେ ପାଇଲେନି ଗାଈ। ଉଠିକିନା ଆସିଛି ଏବେ, ମୁହଁଟା ଖାଲି ଧୋଇ ହେଇଛି, ଲଗେଇନି କିଛି। ତ ଏଠି ଲଗେଇବା ପାଇଁ ସବୁ ଆଣିଛି, ଦେଖନ୍ତୁ ଦର୍ପଣ। ଏଠି ମୁଁ ଲଗେଇବା ଝୁଡ଼ି ଦେଖନ୍ତୁ ଥୁଆ ହେଇଛି। ଏଇନେ ଆଞ୍ଚ ସାଙ୍ଗମାନେ ଲଗେଇଛି, ଆପଣଙ୍କୁ ଦେଖୁଛି ଆଗ କ୍ୟାମେରା କରିକି, କାରଣ ରାତି ଟାଇମ୍ ପୁଣି ରୋଷେଇ ହେବ ନା। ଖୋଜି ଖୋଜି ଆସିକି ଦେଖନ୍ତୁ, ଏଠି ଆଞ୍ଚ ଏବେ ଲଗେଇ ଦେଇଛି, ଟିକେ ଟିକେ ଧୁଙ୍ଗୁରୁଛି। ତ ଏମିତିକା ଯେଉଁଦିନ କହିବେ ଟିକେ ମୋତେ ଫ୍ରି ଲାଗିବ, ଭଲ ଲାଗିବ ମୋତେ ଟିକେ, ମାନେ କାମ ବେଶୀ ନାହିଁ ସାଙ୍ଗମାନେ, ସେଦିନ ମୋର ବହୁତ କାମ ହେଇଥିବ, ହେଲା କି ନାହିଁ? ଏମିତିକା ଗ୍ୟାସ୍ ସରିଗଲା, ଗ୍ୟାସ୍ରୁ ପୁଣି ଓହ୍ଲେଇକି ଆଣିକିରି ଭାତ ବସେଇଲି ଚୁଲିରେ, ହେଲା କି ନାହିଁ? କହିଲି ଗାଈ ଶୀଘ୍ର ପଳେଇ ଆସୁ, ତାକୁ ବାନ୍ଧିବୁ ନାହିଁ ନା ହେଲେ ଯାହା ହେଲେ ବି ଗୋଟେ କାମ କରିବି। ତ ତାହା ବି ହେଲାନି, ମାନେ ଗାଈ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ପୁଣି ଖୋଜିବାକୁ ପଡ଼ିବ ଫେର ବି। ତ କହିଲି ଆଞ୍ଚଳା ଲଗେଇଦେଇ ପୁଣି ଯିବି। ତ କିଆ କରିବି ସାଙ୍ଗମାନେ, ଏମିତିକା ଜଣିକିଆ ମଣିଷ ଏମିତିକା ମୁଁ ହଇରାଣ ହେଉଛି।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ, ମୋ ପରିବାର ସମସ୍ତେ ସାଙ୍ଗମାନେ, ମୋ ପରିବାର କିରା ମୋ ସାଙ୍ଗମାନେ ଖୁସି ଅଛି, ଭଲ ଦେହ ପା ଆମର ସୁସ୍ଥ ଅଛି। କିନ୍ତୁ ମୋ ମାଆଙ୍କ ଦେହ ଜ୍ୱର ଆଜି, ହେଲା କି ନାହିଁ? ଯେତେବେଳେ ଫୋନ୍ କରିକି ବୁଝିଲି ତ ମାଆର ଆଜି ଜ୍ୱର ବାହାରିଛି, ହେଲା କି ନାହିଁ? ମୋ ମାଆର ତ ଏଇଟା ସିଜିନ୍ ବି ସାଙ୍ଗମାନେ ଚେଞ୍ଜ, ତ ବର୍ଷା ହେଉଛି ଲାଗିକି, କାରଣ ବର୍ଷାଟା ଲାଗିକି ରହୁଛି ନା, ସେଥିଲାଗିକା ମାନେ ପାଦରେ ସବୁବେଳେ ପାଣି। ଦେଖନ୍ତୁ ମୁଁ କେମିତିଆ ଜାଗାରେ ଛିଡ଼ା ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଥିରେ ପାଣିଟା ଦେଖନ୍ତୁ ଏଠି, ହେଲା କି ନାହିଁ? ମୁଁ ଏମିତିଆ ଜାଗାରେ ଆସି ଠିଆ ହେଇଛି, ଏପଟେ ପାଣି ଦେଖିପାରୁଥିବେ। ଆଉ କ୍ୟାମେରା କରିନା ଟିକେ ଦେଖିବାକୁ, ମୁଁ କେଉଁ ଜାଗାରେ ଠିଆ ହେଇଛି। ଦେଖନ୍ତୁ ଏଇଟା ପାଣି କି ନାହିଁ? ଆମ ଘର ପଛଟା ପାଣି। ଯେତେ ସାଙ୍ଗମାନେ ଘାସରା ଉପାଡ଼ିଲେ ସେତିକି ଘାସ ହେଇଯାଉଛି, ହେଲା। ଏମିତିକା ଏରା ପାଣିରା ବିଲରା ନା, ଏରା ବିଲରା ଯେତେ ଉପାଡ଼ିବ ହେବ କି? ହେବନି। ଘାସ ଔଷଧ ମୁଁ ଭାଇଙ୍କି କହୁଥିଲି ଘାସ ଔଷଧଟା ଆଣିବ ହେଲେ ପକେଇଦେଲେ ଘାସଟା ମରିଯିବ। କେ କିଛି ଶୁଣୁନାହାନ୍ତି। ଏଇଠି ପାଣି, ହେଲା କି ନା? ଏରା ସବୁ ପାଣିରା, ଆଉ ବିଲମାଳା ତ ପାଣି ଆଉ କିରା। ତ ଏମିତି ଜାଗାରେ ଆସିକି ଠିଆ ହେଇଛି। ଆଉ ତ ଫୋନ୍ କରିକି ବୁଝିଥିଲି ଯେ ମା ଦେହ ମାନେ ଜ୍ୱର, ତ କ'ଣ କରିବା? ଓ ବାଦଲଟା ଖାଲି ପଶ୍ଚିମରୁ ପୂର୍ବକୁ ଯାଉଛି, ଦେଖିପାରୁଥିବେ ଏମିତିକା। ତ ଦେଖାଯାଉ କ'ଣ ହେଉଛି। କହିଲି ଟିକେ ମାନେ ବ୍ଲଡ଼ ଟେଷ୍ଟ କରିଦେ, ତ କହୁଛି ହଉ ଦେଖାଯାଉ, ମେଡ଼ିସିନ ଫିଙ୍ଗା ମେଡ଼ିସିନ କଲେ ମୁଁ ଆଣିକି ଯଦି ଖାଇଦେ, ମୋତେ ଭଲ ଲାଗିଲେ ଆଉ କିରା ଯିବି। ମୋ ତଣ୍ଟି ଫଣ୍ଟି ସାଙ୍ଗମାନେ ବି ବସିଗଲାଣି, ହେଲା କି ନାହିଁ? ଆଜି ବର୍ଷା ବି ପକଉଛି ଟିକେ ଟିକେ, ମାନେ ରୁମ୍ ରୁମ୍ ପକଉଛି। ତ ମୁଁ ଏଠି ଠିଆ ହେଇଛି, ହେଲା କି ନାହିଁ? ଆଜିର ବ୍ଲଗ୍ ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ ବହୁତ ସାରା ମୋ ବ୍ଲଗ୍ରେ। ତ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମୋତେ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। କେତେ ସୁନ୍ଦର ପୁରା ଭିଉଟା, କେତେ ସୁନ୍ଦର ଆସୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ। ପାଲ ପଡ଼ିଛି ଏଇଟା, ଗାଈ ପାଇଁ ପାଲ ପଡ଼ିଛି। ଟିକେ ଗଳୁଥିଲା ତ ଗୋଟେ ପାଲ ଆଣିକି ପକା ହେଇଛି। ଆପଣମାନେ ତ ବ୍ଲଗ୍ରେ ଦେଇଛି ଆଗରେ।
ସାଙ୍ଗମାନେ ଭୟ ଟିକେ ଲାଗୁଛି। ଏପଟେ ଘର କାମ ଟିକେ ଟିକେ କରିଦେଉଛି, ଏପଟେ ଟିକେ ଆସିକି ବାଡ଼ି ପଛରେ ଟିକେ ଦେଖିଦେଉଛି। ଏମିତିକା ସାଙ୍ଗମାନେ ସେଠି ରିଲ୍ସ କରିବା ପାଇଁ ବହୁତ ଭଲ ଜାଗା ଅଛି, ଦେଖନ୍ତୁ ଆମ ଘର ପଛକରେ। ତ ଆପଣମାନଙ୍କୁ ଦେଖାଉଛି। ତ ସେମିତି ଟାଇମ୍ ମୁଁ ପାଉନି, ଆଉ କ'ଣ କରିବି? ଏଇଗୁଡ଼ାକ ଦେଖନ୍ତୁ, ବୀଣା ଗଛ ଗୁଡ଼ାକ, ଏଇଗୁଡ଼ାକ ବୀଣା ଗଛ, ତ କାଉଁସି ଯେଉଁ କହନ୍ତି ନା କ'ଣ? ନାଇଁ, ଏରା ବୀଣା, କାଉଁସି ନାହିଁ। କାଉଁସିଟା ଧଳା ଧଳା ହୁଏ ନା, ଏରା ବୀଣାରା ଲାଗି ନାହିଁ। କିନ୍ତୁ ରିଲ୍ସ ବନେଇବା ପାଇଁ ବଢ଼ିଆ ବଢ଼ିଆ ଜାଗା ଏଠି ଅଛି, ଦେଖନ୍ତୁ। ତ ମୋତେ ସାଙ୍ଗମାନେ ଟାଇମ୍ ଟିକେ, ଯେଉଁଦିନ ଟାଇମ୍ ଟିକେ ହୁଏ ବନେଇ ଦିଏ, ନହେଲେ ଟାଇମ୍ ଯେଉଁଦିନ ନ ହୁଏ ହେଇପାରେନି, ଆଉ କ'ଣ କରିବା? ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ସକାଳୁ ସକାଳୁ ବ୍ଲଗ୍ ଆଜି ଆରମ୍ଭ କରିଦେଇଛି। ଟାଇମ୍ ବର୍ତ୍ତମାନ ହେଇଛି 6ଟା 32। ତ ଆପଣମାନେ ଦେଖିପାରୁଥିବେ କେମିତିକା ମାନେ ଆକାଶରେ ମାନେ ବାଦଲ ଖାଲି ଏପଟ ସେପଟ ଯାଉଛି ଯାଉଛି, ଭାସି ବୁଲୁଛି। ତ ଦେଖିପାରୁଥିବେ ସକାଳର ପରିବେଶ ଟିକେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା। ଏଠି ଆମର ବାଛୁରୀ ଏବେ ମୁଁ ବାନ୍ଧି ସାରିଲିଣି।
ତ ସେପଟେ ଏଇଟା ଆମ ବାଛୁରୀ, ଦେଖନ୍ତୁ, ଏ କଳାଟାକୁ ଜୁମ୍ କରିଦେଉଛି, ଦେଖନ୍ତୁ। ଆପଣମାନେ ଭାବୁଥିବେ ଏଗୁଡ଼ା ଧାନ ନା? ନାହିଁ ସାଙ୍ଗମାନେ, ଧାନ ନୁହଁ, ଘାସ ଗୁଡ଼ାକ ହେଲା କି ନାହିଁ। ଧାନ ଚାଷ ଏଗୁଡ଼ା କେହି କରୁନାହାନ୍ତି, କାରଣ MCL ସବୁ ନେଇଗଲାଣି ନା ଏପଟେ। ତ ଗାଈ ବାଛୁରୀ ବି ମାନେ ସମସ୍ତେ ଛାଡ଼ି ଦେଉଛନ୍ତି, ତ ସେଥିଲାଗି କେହି ମାନେ ଖାଇଦେବେ ନା ଧାନ। ଯଦି ଜଣେ ଅଧେ କରିବେ, ସମସ୍ତେ ଯଦି କଲେ ଯାଇକି ହେବ। ତ କେହି ବି କରୁନାହାନ୍ତି, ଗାଈ ବାଛୁରୀ ସମସ୍ତଙ୍କର ଖାଉଛନ୍ତି ଘାସ। ଆଉ ସେପଟେ ଦୁଇଟା ବାଛୁରୀ ଦେଖନ୍ତୁ ଖାଉଛନ୍ତି, ବନ୍ଧା ବି ହେଇଯାଇଛନ୍ତି ସେପଟେ ଦୁଇଟା ବାଛୁରୀ। ତ ସେଇ ମାଉସୀ ଘର ବାଛୁରୀ ଏ ଦୁଇଟା ବନ୍ଧା ହେଇଛନ୍ତି ଏଠି, ଆଉ ଆମ ବାଛୁରୀ ଏଠି ମୁଁ ଆମ ଘର ପାଖରେ ବାନ୍ଧି ଦେଇଛି, ଆପଣମାନେ ଦେଖାଉଛି। ଏଇଠି ସାଙ୍ଗମାନେ, ଆମ ଘରର ପଛଟା ଏଇଟା। ଯୁଆଡ଼େ ଦେଖିବ ତ ଖାଲି ତୋରଡ଼ା ଗଛ ଲାଗିଛି। ଆଉ କେତେ ସୁନ୍ଦର ଲାଗୁଛି, ପୁରା ମୁହଁରେ ବାଜୁଛି। ଏଗୁଡ଼ାକ ରାଞ୍ଜ ଆଣିଥିଲେ ରାଞ୍ଜ, କିନ୍ତୁ ମରାଯାଇନି। ଦେଖନ୍ତୁ, ଏଠି ରାଞ୍ଜ ଏଠି ଥୁଆ ହେଇଛି। ଭାଇଙ୍କୁ କେତେବେଳେ ମାନେ ସମୟ ନାହିଁ ଯେ ମାନେ ରାଞ୍ଜ ମାରିବା ପାଇଁ, ତ ରାଞ୍ଜ ଥୁଆ ହେଇଛି। ମୁଁ କେତେ ମାନେ କଷ୍ଟ କରିକି ରାଞ୍ଜ ଆଣିଥିଲି ଖରା ଦିନରୁ, ତ ରାଞ୍ଜ ମରାଯାଇନି। ଗଛ ଖାଲି ମାଡ଼ୁଛି, ଆଜବେଷ୍ଟ ଉପରକୁ ବି ମାଡ଼ୁଛି ଏମିତିକା। ଆଉ ସାଙ୍ଗମାନେ, ଚାଉଳ ସାଙ୍ଗେ ସାଙ୍ଗେ ପକେଇଥିଲି, ତ ଗ୍ୟାସ୍ରେ ରୋଷେଇକୁ ବସେଇଥିଲି, ତ ଆପଣମାନଙ୍କୁ ବ୍ଲଗ୍ ଦେଇଛି। ତ ସାଙ୍ଗେ ସାଙ୍ଗେ ମାନେ ଗ୍ୟାସ୍ ମାନେ ସରିଗଲା ହେଲା, ପୁଣି ଚୁଲିକି ଉଠେଇକି ଆଣିଛି। ଆଜି ବହୁତ ସାଙ୍ଗମାନେ ପୁଣି ହଇରାଣ। ଏପଟେ ବାଛୁରୀ ବାନ୍ଧି ଦେଇଛି, ଗୋଟେ ବାଛୁରୀ ବାନ୍ଧି ଦେଇଛି। ସକାଳୁ ସକାଳୁ ଯେଉଁ ବର୍ଷା ହେଉଛି ନା, ବର୍ଷାଟା ଟିକେ ଛାଡ଼ି ଯାଇଛି, ସେଥିଲାଗି ଆଡ଼େ ବାନ୍ଧି ଦେଇଛି ଖାଇବ ବୋଲି। ଦେଖିଲା ଆସିକି ଆଡ଼େ ଟିକେ ଘର କାମ କରିଛି, ଆଡ଼େ ଟିକେ ଯାଇ ବାଛୁରୀ ଦେଖୁଛି। ଚୁଲିକି ଏବେ ଉଠେଇକି ଆଣିଛି, ବସେଇଛି, ଆପଣଙ୍କୁ ଦେଖୁଛି ଆଗ କ୍ୟାମେରା ଖଣ୍ଡ ହେଲା ଏମିତି ହେଇଛି। ଚାଉଳ ସାଙ୍ଗେ ସାଙ୍ଗେ ପକେଇଥିଲି, ଫାକିନା ଗ୍ୟାସ୍ ସରିଗଲା। ଚୁଲିରେ ମାନେ ଭଜା ବସେଇଥିଲି, ତ ଚୁଲିରେ ନିଆଁ ଅଛି, କାଠ ଦୁଇ ଖଣ୍ଡ ଶୁଖେଇ ଦେଇଛି। ତ କହିଲେ ଶୁଖେଇ ଦେଲେ ପୁଣି ମାନେ ଚୁଲିରେ, କାରଣ ସକାଳୁ କ'ଣ ପାଇଁ ଚୁଲି ଲଗେଇଥିଲି, ଗାଈ ପାଇଁ ପେଜ ବସେଇଥିଲି। ଗାଈ ପାଇଁ ପେଜ ଦେଇକି ତ ତାକୁ ବି ଫିଟେଇ ଦେଲି, କାରଣ ବର୍ଷାଟା ହେବ ନା, ସେଥିପାଇଁ ପେଜ ପାଣି ଏକାଥରେ ଦେଇ ଦେଇକି ଫିଟେଇ ଦେଇଥିଲି। ସେଥିପାଇଁ ଚୁଲିଟା ଲଗେଇଥିଲି। ଏପଟେ କାଠ ଦୁଇ ଖଣ୍ଡ ଶୁଖୁଛି, ନିଆଁ ଟିକେ ଗୁଲଗୁଲିଆ ଅଛି, ଆପଣମାନେ ଦେଖିପାରୁଥିବେ ଏମିତିକା। ଆଉ ମୋ ପାଇଁ ଏଠି ଭାତ ବସେଇ ଦେଇଛି ଗ୍ୟାସ୍ରେ ସାଙ୍ଗମାନେ, ମୁଁ ବସେଇଛି ଭାତ, ଏବେ ପାଣି ବସେଇ ଦେଇଛି, ଚାଉଳ ପକେଇନି, ଦେଖାଉଛି ଦେଖନ୍ତୁ। ତାତିଗଲାଣି ପାଣି, ମୁଁ ଯାଉଛି ସାଙ୍ଗମାନେ ତ ପକେଇବି ଚାଉଳ।
ଆଜି ରବିବାର ଯେହେତୁ ଆମର ଆଳୁ ଭଜା ଆଜି ହେଇଛି। ଭାଇଙ୍କ ପାଇଁ ବି ଟିଫିନ୍ ବାଢ଼ିକି ଦେଇ ସାରିଛି। ଟିଫିନରେ ଆଳୁ ଭଜା, ତ ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଟମାଟୋ ପୋଡ଼ା।
ଗାଧୋଇ ପାଧୋଇ ସାରିକି ସାଙ୍ଗମାନେ ଫ୍ରେଶ୍ ହେଇକି ତ ଠାକୁର ପୂଜା ସାରି ଦେଇକି ଚା ବି ପିଇ ସାରିଲିଣି। ତ ଦେଖିଲ କେମିତି ଚପଲ ପିନ୍ଧିଛନ୍ତି ଆପଣଙ୍କୁ ଦେଖ, ଦେଖନ୍ତୁ, ମୋ ଥରୁ ଗୋଟେ, ତାଙ୍କ ଥରୁ ଗୋଟେ। ଆଇଲ ଦେଖିବା, ତୁ ସବୁବେଳେ ହୀରା କିରା ଏମିତି ଚପଲ ଦେଖ, ମୋ ଥରୁ ଗୋଟେ, ଏଥରୁ ଗୋଟେ। ବାପା ଛେ ଛେ, ବାନ୍ଧିଲ ତାକୁ ଏଥର ଗୋଟେ, ଏଥର।
ଜାଗା ଦେ ଯାଏ ଟାଇମ୍ ହେଲାନି, ପତରା ପକେଇଦେବୁ।
ବଇରା କୁଣ୍ଡେଇ ହଉଛି, ମୁଁ ହାତରା କହୁଥିଲି।
ଆଜି ଆମର ଗରମ ଭାତ ହେଇଛି, ଆଳୁ ଭଜା, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ତାପରେ ଅଣ୍ଡା ଝୋଳ ହେଇଛି। ତ କେମିତି ଦେଖିବି ସାଙ୍ଗମାନେ, ତାତି ଯାଉଛି ବୋଲେ ବାମ୍ଫ ବାହାରି ପଡ଼ୁଛି।
ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, ଯାଉଛି ଗାଈଟା ବାନ୍ଧିଦେବି ସାଙ୍ଗମାନେ। ଟିକେ ଟିକେ ଟୁଟୁ ପକଉଛି ନା। ଆପଣମାନଙ୍କୁ ଦେଖାଉଛି। ଏଠି ଚୁଲିରେ ଭାତ ବସିଛି, ଦେଖିପାରୁଥିବେ। ଟିକେ ଟିକେ ବର୍ଷା ପଡ଼ୁଛି, ମାନେ ଟିକେ ଟିକେ ଜଷ୍ଟ। ତ ଡ୍ୟୁଟିରୁ ଆସିନାହାନ୍ତି। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଗାଈ ବାଛୁରୀ ବାନ୍ଧି ଦେଇକି, ଲୁଗାପଟା ବଦଳେଇ ଦେଇକି, ଧୋଇ ଧୁଆଇକି ତ ଗୋଟେ ଚା ବନେଇକି ଚା ପିଉଛି, ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଛନ୍ତି ଚା। ସାଙ୍ଗମାନେ, ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ଆଜି ସାଙ୍ଗମାନେ ହେଉଛି ରବିବାର, ଆଉ ମୋତେ ତ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ସେମିତି ଆଗକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ ଆପଣମାନଙ୍କ ସହିତ। ରଖୁଛି, ଜୟ ଜଗନ୍ନାଥ।